କର୍ମଜୀବୀ ମହିଳାଙ୍କୁ ଅଟୋ ଚାଳକଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କ ଦ୍ୱାରା ଅସଦାଚରଣ ଘଟଣା। ଅଭିଯୁକ୍ତ ଆଟୋ ଡ୍ରାଇଭର ବଳରାମ ଦାସଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଗତ 22 ତାରିଖ ସନ୍ଧ୍ୟାରେ ଏହି ମହିଳାଙ୍କୁ ସହର ଉପକଣ୍ଠର ନ୍ୟୁ ଲାଇଭ୍ ନର୍ସିଂହୋମରୁ ଘରକୁ ଅଟୋ ଯୋଗେ ଯିବା ସମୟରେ କିଛି ଅସାମାଜିକ ଯୁବକ ଅସଦାଚରଣ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଅଭିଯୁକ୍ତ ଦଶରଥପୁର ଥାନା କୁଆଁର ଅଞ୍ଚଳର। ଅଭିଯୁକ୍ତଙ୍କ ସମେତ ଅଟୋରେ ଥିବା 2 ଜଣ ଯାତ୍ରୀମାନେ ମଧ୍ୟ ଅସଦାଚରଣ କରିଥିଲେ। ପୋଲିସ ଅନ୍ୟ ଯାତ୍ରୀଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଯାଜପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶିତିକଣ୍ଠ କାନୁନଗୋ। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ଯାଜପୁର ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଉପସ୍ଥିତ ଥିଲେ।
ନାଇଁ, ଗତ 22/4/2025 ଦିନ ଏ ଆଟୋ ଡ୍ରାଇଭର ତାର ଅଟୋରେ ସେ ଗୋଟିଏ ଝିଅକୁ ଗାନ୍ଧୀ ଛକରୁ ତା ଅଟୋରେ ଉଠେଇଲା। ଉଠେଇ ନେଇକରି ମୋଟଣା ଛକରେ ଆଉ ଜଣେ ପୁରୁଷ ଲୋକଙ୍କୁ ସେଠି ଉଠେଇଲା। ତାପରେ ଆଉ ଗୋଟେ ପୁରୁଷ ଆମର ଯେଉଁଠି ବୁଧମୂର୍ତ୍ତି ସେଠି ଉଠେଇଲା। ଉଠେଇକି ନେଇଗଲା। ନେଇ ଯାଇକିରି ଯେଉଁଠି ଯିବା କଥା, ସେ ଝିଅ ଯେଉଁଠି ଯିବା କଥା ସେବାଟେ ନ ଯାଇକିରି ସେ ଅନ୍ୟ ଦିଗରେ ତାକୁ ନେଇଗଲା ଏବଂ ତାକୁ ସେ ବାଟରେ ଓହ୍ଲେଇ ଦେଇକି, ଯାହାଫଳରେ ସେ ଦୁଇ ଜଣ ତାଙ୍କୁ ଛାଡ଼ି ଦେଇ ପଳେଇଲା ଏବଂ ସେ ଦୁଇ ଜଣ ଥିଲେ ଯେଉଁ ଅଟୋରେ, ସେ ତାକୁ ନେଇକରି ଅସଦାଚରଣ କଲେ। ଆଉ ଅସଦାଚରଣ କଲା ପରେ ଆମେ ସେଇ ସମୟରେ ଗୋଟେ କେସ୍ ମକଦ୍ଦମା ହେଇଥିଲା ଏବଂ ତଦନ୍ତ ସମୟରେ ଅଟୋକୁ ଆମେ ଜବତ କରିଛୁ, ଅଟୋ ଡ୍ରାଇଭରକୁ ମଧ୍ୟ ଗିରଫ କରିଛୁ।
ଏ ଘଟଣାରେ ଅନ୍ୟ ଯେଉଁ ସମ୍ପୃକ୍ତ ଦୁଇ ଜଣ ଯୁବକ ଅଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚିନି?
ନାଇଁ, ଅନ୍ୟ ଦୁଇ ଜଣ ଯେଉଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆମେ ଧରିବୁ ତ ନିଶ୍ଚିତ, ଆଉ ସେମାନଙ୍କର ଆମେ ପ୍ରକୃତ ପରିଚୟ ଆମେ ବାହାର କରିକି ତାଙ୍କୁ ନିଶ୍ଚିତ ଧରିବୁ। ଯିଏ ଯାହା କିଛି ଆମେ ଇତ୍ୟାଦି କ୍ଲୁ ପାଇଛୁ, ତଦନ୍ତ ପରିପ୍ରେକ୍ଷୀରେ ତାକୁ ଆମେ ବାହାରେ ପବ୍ଲିକରେ ପରିପ୍ରକାଶ କରିବା ପାଇଁ ଚାହୁଁନୁ, କିନ୍ତୁ ସେମାନେ ନିଶ୍ଚିତ ଧରା ପଡ଼ିବେ। ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯିବ। ଅଟୋ ଜବତ କରାଯାଇଛି। ଆଟୋ ଡ୍ରାଇଭର ନାଁ ହେଲା ତାର ହେଉଛି ନନ୍ଦ ହେଉଛି ବଳରାମ ଦାସ। ତା ଘର, ତା ବାପା ନାଁ ହେଉଛି ନିତ୍ୟାନନ୍ଦ ଦାସ। ଘର ହେଲା ହେଉଛି କୁଁୱରପୁର, ଥାନା ଦଶରଥପୁର, ଜିଲ୍ଲା ଯାଜପୁର।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଭିଜୁଆଲ ହେଇଗଲେ କାହିଁ ନେବେ?